ନମସ୍କାର, ଶୁଭ ସକାଳ। ଆଜି ହେଉଛି ମାର୍ଚ୍ଚ ମାସ 25 ତାରିଖ, ବୁଧବାର। ଆପଣଙ୍କ ପାଇଁ ନେଇ ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଦେଶ ବିଦେଶର ସମସ୍ତ ଖବର ରହିଛି। ସମସ୍ତ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ପ୍ରତିଦିନର ଏହିପରି ନ୍ୟୁଜ୍ ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ଆପଣ ହିଁ ପାଇପାରିବେ। ତେବେ ଚାଲନ୍ତୁ ନଜର ପକାଇ ନେବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। ପ୍ରଥମ ଖବର, ବିଜୁଳି ଦରକୁ ନେଇ ଆସିଲା ବଡ଼ ଅପଡେଟ୍। ଚଳିତ ବର୍ଷ ବଢ଼ିବ ନାହିଁ ବିଜୁଳି ଦର। 2023-24ରେ କମିଥିଲା 10 ପଇସା। ତେବେ ଚଳିତ ବର୍ଷ ମଧ୍ୟ ବଢ଼ିବ ନାହିଁ ବିଜୁଳି ଦର। ତାରିଫ ନ ବଢ଼ାଇବା ନେଇ କମିଶନ ନିଷ୍ପତ୍ତି ନେଇଥିବା ସୂଚନା ଦେଲେ ଓଇଆର୍ସି। ଗତ 5 ବର୍ଷ ହେବ ବିଜୁଳି ତାରିଫ ବଢ଼ିନଥିବା ବେଳେ 2023-24ରେ କମିଥିଲା 10 ପଇସା। ଏହାଛଡ଼ା ବିଦ୍ୟୁତ ବିତରଣ କମ୍ପାନୀ ଉପରେ ଲଗାମ ରଖିବା ସହିତ ଗ୍ରାହକଙ୍କର ସୁବିଧା ପାଇଁ ନେଇଛନ୍ତି କିଛି ବଡ଼ ପଦକ୍ଷେପ। ଓଇଆର୍ସି ପକ୍ଷରୁ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି ଯେ ବିଦ୍ୟୁତ ବିତରକ କମ୍ପାନୀ କରୁଥିବା ଖର୍ଚ୍ଚର ହେବ ସିଏଜି ଅଡିଟ୍। ପରବର୍ତ୍ତୀ ଖବର, ହର ଘର ଜଳ ଲକ୍ଷ୍ୟ ପୂରଣ ପାଇଁ ଓଡ଼ିଶାରେ ରୋଡ ମ୍ୟାପ୍ ପ୍ରସ୍ତୁତ, ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ନୂଆଦିଲ୍ଲୀଠାରେ କେନ୍ଦ୍ର ଜଳଶକ୍ତି ମନ୍ତ୍ରାଳୟ ଏବଂ ଓଡ଼ିଶା ସରକାରଙ୍କ ମଧ୍ୟରେ ଓଡ଼ିଶାରେ ଜଳ ଜୀବନ ମିଶନ 2.0 କାର୍ଯ୍ୟକାରୀ ହେବା ନେଇ ଏକ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଏହି କାର୍ଯ୍ୟକ୍ରମରେ ଆଭାସୀ ମାଧ୍ୟମରେ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ନୂଆଦିଲ୍ଲୀରେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ସି.ଆର୍. ପାଟିଲ ଏବଂ ରାଷ୍ଟ୍ରମନ୍ତ୍ରୀ ବି ସୋମନ୍ନା ଉପସ୍ଥିତ ଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଦେଶର 77.3% ପରିବାରକୁ ଏପର୍ଯ୍ୟନ୍ତ ଟ୍ୟାପ୍ ସଂଯୋଗ ମିଳିଛି। କେନ୍ଦ୍ର କ୍ୟାବିନେଟ୍ ଦ୍ୱାରା ଏହି ମିଶନର ସମ୍ପ୍ରସାରଣ 2028 ପର୍ଯ୍ୟନ୍ତ ଅନୁମୋଦନ ମିଳିଛି। ହର ଘର ଜଳ ଲକ୍ଷ୍ୟ ପୂରଣ ପାଇଁ ଏହା ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ। ତେବେ ଜଳ ଜୀବନ ମିଶନ 2.0 ଅନୁଯାୟୀ ରାଜ୍ୟ ସରକାର ଏକ ସ୍ପଷ୍ଟ ରୋଡ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ରତ୍ନଭଣ୍ଡାରର ଗଣତି ମଣତିକୁ ନେଇ ଆସିଲା ବଡ଼ ଅପଡେଟ୍। ବୁଧବାର ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ଆରମ୍ଭ। ଦୁର୍ମୂଲ୍ୟ ରତ୍ନର ପରିଚୟ ନିର୍ଦ୍ଧାରଣ ହେବ। 1978ର ତାଲିକା ହେବ ମେଳକ। ତେବେ ବଡ଼ଦେଉଳ ରତ୍ନଭଣ୍ଡାରରେ ଥିବା ରତ୍ନ ଅଳଙ୍କାର ପରିଚୟ ନିର୍ଦ୍ଧାରଣ କରାଯିବ। ଫଳରେ ଦୁର୍ମୂଲ୍ୟ ଜିନିଷ କ'ଣ ତାହା ଜଣାପଡ଼ିବ। ଏଥିନିମନ୍ତେ ରାଜ୍ୟ ଜିଓଲୋଜି ନିର୍ଦ୍ଦେଶକଙ୍କ ପକ୍ଷରୁ ଜିମୋଲୋଜିଷ୍ଟ ନିୟୋଜିତ ହୋଇଛନ୍ତି। ପୂର୍ବ ଗଣତି ମଣତି 1978 ମସିହା ବେଳେ ଜିମୋଲୋଜିଷ୍ଟ ମୁତୟନ ହୋଇନଥିଲେ। ତେଣୁ ଅନେକ ରତ୍ନ ପଥର କ'ଣ ଜାଣି ହୋଇନଥିଲା। ତେଣୁ ଚଳିତ ବର୍ଷ ରତ୍ନଭଣ୍ଡାର ଗଣତି ମଣତିରେ ଜିମୋଲୋଜିଷ୍ଟଙ୍କୁ ସାମିଲ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ବୁଧବାର ରତ୍ନଭଣ୍ଡାର ରତ୍ନ ଗଣତି ମଣତି ହେବାକୁ ଥିବାବେଳେ ପ୍ରଶାସନିକ ପ୍ରସ୍ତୁତି ନେଇଛନ୍ତି। ପରବର୍ତ୍ତୀ ଖବର, ଅଗ୍ନି ନିରାପତ୍ତାକୁ ନେଇ ସରକାରଙ୍କର ମେଗା ପ୍ଲାନ୍। ଶନିବାର ସାରା ରାଜ୍ୟରେ ହେବ ମକଡ୍ରିଲ୍। ତେବେ ମାସେ ଭିତରେ ବିଭିନ୍ନ ସହରାଞ୍ଚଳରେ ଅନେକ ଭୟଙ୍କର ଅଗ୍ନିକାଣ୍ଡ ଘଟି ସାରିଲାଣି। ସିରିଜ ଅଗ୍ନିକାଣ୍ଡକୁ ରୋକିବାକୁ ସରକାର ପ୍ରସ୍ତୁତ ଓ ପ୍ରତିରୋଧ ଏବଂ ଜନସଚେତନତାକୁ ପ୍ରାଥମିକତା ଦେଉଛନ୍ତି। ଅଗ୍ନି ନିରାପତ୍ତାକୁ ନେଇ ଘନ ଘନ ବୈଠକ କରି ମେଗା ପ୍ରସ୍ତୁତି ଜାରି ରହିଛି। ସୋମବାର ନିଷ୍ପତ୍ତି ନିଆଯାଇଛି, ଆସନ୍ତା ଶନିବାର ଦିନ ରାଜ୍ୟବ୍ୟାପୀ ଏକ ଅଗ୍ନି ନିରାପତ୍ତା ମକଡ୍ରିଲ୍ କରାଯିବ। ସହରଗୁଡ଼ିକୁ ଅଗ୍ନି ନିରାପଦ ରଖିବା ହିଁ ମକଡ୍ରିଲର ମୁଖ୍ୟ ଉଦ୍ଦେଶ୍ୟ। ଅଧିକାରୀ ଏବଂ ନାଗରିକମାନଙ୍କୁ କ୍ରମାଗତ ଭାବରେ ସଚେତନ କରିବା ସହିତ ସରକାରୀ ଏବଂ ବେସରକାରୀ ପ୍ରତିଷ୍ଠାନଗୁଡ଼ିକରେ ବାଧ୍ୟତାମୂଳକ ନିୟମିତ ଅଗ୍ନି ସୁରକ୍ଷା ଯାଞ୍ଚ ଚାଲିବ। ଅଗ୍ନି ପ୍ରତିରୋଧ ଏବଂ ଜରୁରୀକାଳୀନ ପ୍ରତିକ୍ରିୟାକୁ ନେଇ ତୃଣମୂଳ ସ୍ତରରେ ସଚେତନତା ଅଭିଯାନକୁ ଜୋରଦାର କରାଯିବ। ପରବର୍ତ୍ତୀ ଖବର, ଦିଲ୍ଲୀ ବଜେଟକୁ ନେଇ ଆସିଲା ବଡ଼ ଅପଡେଟ୍। ଦିଲ୍ଲୀରେ ବଜେଟରେ ବଡ଼ ଧମାକା ହୋଇଛି। ନବମ ଶ୍ରେଣୀ ଛାତ୍ରୀଙ୍କୁ ସାଇକେଲ ଏବଂ ଦଶମ ଶ୍ରେଣୀ ପିଲାଙ୍କୁ ମିଳିବ ଲ୍ୟାପଟପ୍। ତେବେ ଦିଲ୍ଲୀ ବିଧାନସଭାରେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଚଳିତ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ବଜେଟକୁ ସରକାର ଏକ ଗ୍ରୀନ୍ ବଜେଟ୍ ଭାବରେ ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ ପରିବେଶ ସୁରକ୍ଷାକୁ ସର୍ବାଧିକ ପ୍ରାଧାନ୍ୟ ଦିଆଯାଇଛି। ବଜେଟରେ ମୋଟ ଅଂଶ 21% ଅର୍ଥ କେବଳ ପରିବେଶ ଏବଂ ଗ୍ରୀନ୍ ଇନିସିଏଟିଭ୍ ପାଇଁ ଖର୍ଚ୍ଚ ହେବ। ବଜେଟ୍ ଭାଷଣରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସରକାର ପ୍ରତ୍ୟେକ ଯୋଜନାକୁ ଗ୍ରୀନ୍ ଲେନ୍ସ ମାଧ୍ୟମରେ ଦେଖିଛନ୍ତି, ଯାହାଫଳରେ ବିକାଶ ଏବଂ ପରିବେଶ ମଧ୍ୟରେ ସନ୍ତୁଳନ ରକ୍ଷା କରାଯାଇପାରିବ। ପରବର୍ତ୍ତୀ ଖବର, ଦିଲ୍ଲୀରେ ମହିଳାଙ୍କୁ ପ୍ରତି ମାସରେ ମିଳିବ 1500 ଟଙ୍କା। ବଜେଟରେ ମହିଳାଙ୍କ ସମ୍ମାନ ଯୋଜନା ପାଇଁ 5100 କୋଟି ଘୋଷଣା। ତେବେ ଦିଲ୍ଲୀରେ ରେଖା ଗୁପ୍ତା ସରକାର ଆଜି ନିଜର ବାର୍ଷିକ ବଜେଟ୍ ଆଗତ କରିଛନ୍ତି। ବଜେଟରେ ଅନଧିକୃତ କଲୋନୀ ପାଇଁ 800 କୋଟି ଟଙ୍କା ଏବଂ ଦିଲ୍ଲୀ ଜଳ ବୋର୍ଡକୁ 9000 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ପୂର୍ବରୁ ଗୃହରେ 2025-26 ଆର୍ଥିକ ସର୍ଭେ ଉପସ୍ଥାପିତ ହୋଇଥିଲା, ଯାହା ଅନୁଯାୟୀ ଦିଲ୍ଲୀରେ ମୁଣ୍ଡ ପିଛା ଆୟ ଜାତୀୟ ହାରାହାରି ପ୍ରାୟ 2.5 ଗୁଣ, ଅର୍ଥାତ 5.1 ଲକ୍ଷ ହେବ ବୋଲି ଆକଳନ କରାଯାଇଛି। ସର୍ଭେରେ ଏହା ମଧ୍ୟ କୁହାଯାଇଛି ଯେ ଦିଲ୍ଲୀରେ ଜିଏସ୍ଡିପି 9.4% ବୃଦ୍ଧି ପାଇ 13.27 ଲକ୍ଷ କୋଟିରେ ପହଞ୍ଚିପାରେ। ପରବର୍ତ୍ତୀ ଖବର, ଗ୍ୟାସକୁ ନେଇ ଆସିଲା ବଡ଼ ଅପଡେଟ୍। ଏବେ ଆଉ ମିଳିବନି 14.2 କିଲୋର ଘରୋଇ ଗ୍ୟାସ୍ ସିଲିଣ୍ଡର। 10 କିଲୋ ସିଲିଣ୍ଡର ଯୋଗାଇ ଦେବାକୁ ଯୋଜନା କରୁଛନ୍ତି ସରକାର। ତେବେ ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନାର ପ୍ରଭାବ ଏବେ ସାଧାରଣ ଲୋକଙ୍କର ରୋଷେଇ ଘରକୁ ବିଶୃଙ୍ଖଳିତ କରିଛି। ହରମୁଜ ପ୍ରଣାଳୀ ଅବରୋଧ ହେବା ଦ୍ୱାରା ଭାରତରେ ତେଲ ଏବଂ ଗ୍ୟାସ୍ ଯୋଗାଣ ଉପରେ ଚାପ ବୃଦ୍ଧି ପାଇଛି। ଦେଶରେ ଏଲ୍ପିଜି ଷ୍ଟକ୍ ଦ୍ରୁତ ଗତିରେ ହ୍ରାସ ପାଇଛି। ଏହାର ପ୍ରଭାବରେ ସରକାରୀ ତେଲ କମ୍ପାନୀଗୁଡ଼ିକ ଏବେ ନୂତନ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏହି ବାସ୍ତବରେ 14.2 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡର ଗ୍ୟାସ୍ ପରିମାଣକୁ ପ୍ରାୟ 10 କିଲୋଗ୍ରାମକୁ ହ୍ରାସ କରିବାକୁ ପ୍ରସ୍ତାବ ଦିଆଯାଇଛି, ଯାହାଦ୍ୱାରା ଉପଲବ୍ଧ ଷ୍ଟକ୍ ଯଥାସମ୍ଭବ ପରିବାରକୁ ବଣ୍ଟନ କରାଯାଇପାରିବ। ପରବର୍ତ୍ତୀ ଖବର, କଳିଙ୍ଗ ଷ୍ଟାଡିୟମରେ ପ୍ରଥମ ଜାତୀୟ ଇନଡୋର ଆଥଲେଟିକ୍ସ ଚାମ୍ପିଅନସିପ୍ 2026 ଉଦ୍ଘାଟିତ ହୋଇଛି। ତେବେ ଓଡ଼ିଶାର କ୍ରୀଡ଼ା ଇତିହାସରେ ମଙ୍ଗଳବାର ଏକ ନୂତନ ଅଧ୍ୟାୟ ଯୋଡ଼ି ହୋଇଛି। ଭାରତୀୟ ଆଥଲେଟିକ୍ସ ମହାସଂଘ, ଓଡ଼ିଶା ଆଥଲେଟିକ୍ସ ସଂଘ ଏବଂ ଓଡ଼ିଶା ସରକାରଙ୍କର କ୍ରୀଡ଼ା ଓ ଯୁବ ସେବା ବିଭାଗର ମିଳିତ ପ୍ରୟାସରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ପ୍ରଥମ ଜାତୀୟ ଇନଡୋର ଆଥଲେଟିକ୍ସ ଚାମ୍ପିଅନସିପ୍ 2026 ଆନୁଷ୍ଠାନିକ ଭାବରେ ଆରମ୍ଭ ହୋଇଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।